ଗଛ ଗୁଡ଼ା କ'ଣ ମରିଗଲା ରେ?
ନା, ବଞ୍ଚିଛି ନା, ଫୁଲ ହେଇଛି ବା।
ଦେଖିପାରୁଥିବେ ଫ୍ରେଣ୍ଡସ୍, ଆମ କଲରା ଗଛଟି ଫୁଲ ହେଇଗଲା। ଇଏ ଫୁଲ କ'ଣ ମଉଳି ଯାଇଛି।
ଆରେ, ଖରା ହଉଛି, ମଉଳି ଯାଇଛି।
ଏ ପାଣି ଟିକେ ଦେଇଦଉନୁ।
ପାଣି ଦେଇଛି ବା।
ଆଉ ଟିକେ ଦେ, ପାଣି ଦେ। ମଉଳି ଯାଉଛି ଗଛ। ଟମାଟୋ ଗଛଟା ମାନେ ମରିଗଲା। ଟିକେ ଲାଗିବ, ଦେଖ ଭଲସେ। ଲକ୍ଷ୍ମୀ ଆମର ପାଣି ଦେଉଛି ଗଛରେ। ସେ ଲଙ୍କା କେବେ ଫଳିବ? ହେଲା, ଏତିକି ଦେବୁ?
ସେତିକି। ପୋଇ ଗଛଟା ବି ବାହାରିଛି ଟିକେ।
ହୁଁ।
ପୋଇ ଗଛ ବି ଟିକେ ବାହାରିଛି।
ପୋଇ ଗଛ?
ହୁଁ।
ସେଟା ତ ଅଧା ହେଲା, ସେଟା ପୁଣି କ'ଣ ସେଟା ଉଠଉଛୁ କ'ଣ ପାଇଁ?
ଆରେ ବାବା, ଦେଖୁଛି।
ସେ ଗୋଟେ ବାଡ଼ି, ଗୋଟେ ଗାଡ଼ି ଦେଇତେ ପଡ଼ିବ, ସେ ନଟିଟା ବାନ୍ଧି।
ଲଙ୍କା ଗଛଟା ପାଣି ଦିଆଯାଉନି ବୋଲି ଏବେ ଟିକେ ବଢିଛି। ପୋକ ଲାଗିଯିବ, ଟିକେ ଦେଖିକି ଦବ।
ହଉ ଚାଲ। ତୁଳସୀରେ ଚଉରାରେ ପାଣି ଦେଲୁ?
ହୁଁ, ଦେଇସାରିଲିଣି।
ଧୂପ ଦେଲୁ?
ସବୁ ହେଇଗଲା।
ଦେଖିପାରିଲେ, ଆମର ଲକ୍ଷ୍ମୀ ମ୍ୟାଡ଼ାମ ତୁଳସୀରେ କ୍ୟାମେରାକୁ ଦେଖିଲେ ମୁହଁ ନୁଚେଇବ, ଯେମିତି କ୍ୟାମେରା ଖାଇଦେବ ତାକୁ। ତ ଇଏ ତୁଳସୀରେ ଆସିଥିଲା ଚଉରାରେ ପାଣି ଦେବା ପାଇଁ ଆଉ ଧୂପ ଦେବା ପାଇଁ, ତ ଦେଇ ସାରିଲା। ତା ସହିତ ଆମେ ଗଛ ବି ଦେଖିଦେଲୁ। ତୁ କ'ଣ ଲକ୍ଷ୍ମୀ?
ମା ଲକ୍ଷ୍ମୀ।
ସେ ମା ଲକ୍ଷ୍ମୀ।
ଚାଲ ଯିବା ତ।
ହଉ, ଏବେ ଆମେ ତଳକୁ ଯାଉଛୁ। ଚାଲ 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 ଯିବା, ଚାଲ। ମୁଁ ଖାଇବି, ସିଆଡ଼େ ଯିବି, ପୁଣି ଡ୍ୟୁଟି ଯିବି। ଭୋକ ବି ଲାଗିଲାଣି। ଫାଇନାଲି ଛାତ ଉପରୁ ପଳେଇ ଆସିଲୁ। ଚାଲନ୍ତୁ ଏବେ ବ୍ରେକଫାଷ୍ଟ କରିବା। ଅଲରେଡ଼ି ଟାଇମ୍ ହେଇଗଲାଣି 9:20 ପାଖାପାଖି। ତ ବ୍ରେକଫାଷ୍ଟ ଆଜି କ'ଣ ହେଇଛି ରେ?
ପିଠା।
କ'ଣ ହେଇଛି?
ପିଠା। ଚକୁଳି ପିଠା, ବିରି ଚକୁଳି। ଆଉ ମଟର ଆଳୁ ଝୋଳ ଆଉ
ଇଏ ଦେଖିପାରୁଥିବେ ଫ୍ରେଣ୍ଡସ୍, ଆମର ମଟର ଆଳୁ ତରକାରୀ। ଇଏ ହେଉଛି ଚାହା। ଇଏ କ'ଣ ଚାହାଟା ଏମିତି କ'ଣ ହୁଏ? ଏକାଥରେ ପକେଇ ଦେଇଛୁ ସବୁ। ହଁ, ତୁ ଯା, ଆମର ତୁ ଦେଶର ଗୋଟେ ନାଗରିକ ଆଉ ଭଲ କରୁଛୁ। ପିଠା କୋଉଠି ଅଛି ହେଇଛୁ?
ପିଠା ହଟକେସରେ ଅଛି।
ଇଏ କ'ଣ ଡାଲି? ତ ଇଏ କ'ଣ ଚକୁଳି ପିଠା?
ଚକୁଳି ପିଠା, ରୁଟି ଅଛି।
ଦେଖିପାରୁଥିବେ ଫ୍ରେଣ୍ଡ, ଆମର ସକାଳ ବ୍ରେକଫାଷ୍ଟ ଆଜି ହେଇଯାଇଛି।
ତେଜପତ୍ର ଟିକେ ପକେଇଦବା।
ଏଟା ଖୋଲୁନୁ।
ଆମକୁ ତ କିଛି ବି ଆସେନି।
ଦେଖିପାରୁଥିବେ, ଇଏ ହେଉଛି ଚକୁଳି। କ'ଣ ପୋଡ଼ି ଦେଇଛି? ହେଇଲୋ।
ବାସି ଚକୁଳି।
ବାସି ଚକୁଳି, କାଲି ରାତିର ଚକୁଳି ସେ ଖାଇ ଦଉଛି ଆଗ। ଭୋକ ଲାଗିଲାଣି ତତେ? ତତେ ମତେ ଭୋକ ଲାଗିଲାଣି।
ଚାଲ। ଚାଲ। ଚାଲ, ମତେ ବି ଭୋକ ହେଲାଣି।
ଏ ଚା ଟିକେ ପୁଣି ଦେଖିବ।
ଚା ମୁଁ ଦେଖୁଛି ବା, ତମେ
ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଆମର ଇଏ ହେଉଛି ହଟକେସ୍। ଥାଳିଟେ ଆଣୁନୁ।
କଣ ଧନ?
ଇଏ କ'ଣ? ଇଏ ମାଛ। ଆଜି ଗୁରୁବାର, କ'ଣ ମାଛ?
ତୁମେ ଖାଇବ।
ହଁ, ମୁଁ ତ ମୋର ତ ସତ କଥା ବାର ନାହିଁ, ମୁଁ ଗୁରୁବାର ଖାଇଦିଏ।
ମାଛ ଭଜା, ତା ସାଙ୍ଗକୁ ପିଆଜ ସାଇଁ।
ଇଏ କ'ଣ ଦ୍ୱିପହରର ଲଞ୍ଚ ପାଇଁ?
ହୁଁ।
ଯା ହଉ।
ଆଜି କାମ ଅଛି, ଟିକେ ଯିବାର ଅଛି।
କୋଉଠିକି ଯିବୁ?
ଅଫିସ।
ତୁ କୋଉ ଅଫିସ ଯିବୁ ରେ?
ଡାକୁଛନ୍ତି ମନ୍ତ୍ରୀ ପରା।
ମନ୍ତ୍ରୀ ତ କେନ୍ଦ୍ର ମନ୍ତ୍ରୀ ନା ରାଜ୍ୟ ମନ୍ତ୍ରୀ?
ଶିକ୍ଷା ମନ୍ତ୍ରୀ।
ଶିକ୍ଷକ ମନ୍ତ୍ରୀ। ତ ଫାଇନାଲି ଏବେ ଆମେ ଖାଇବା, ଭୋକ ବି ଲାଗିଲାଣି। ହଁ, ଚା ଟିକେ। ଫାଇନାଲି ମୁଁ ବ୍ରେକଫାଷ୍ଟ କରିସାରିଲି। ତ ପୁଣି ଆଉ ଥରେ ରିଟର୍ନ ଯାଉଛି ଡ୍ୟୁଟି। ତ ଡ୍ୟୁଟିରୁ ଆସିବି 2ଟା ବେଳେ। ତ ଦେଖିବା 2ଟା ବେଳେ କ'ଣ ହେଉଛି, ଆସିଲା ପରେ କୁଆଡ଼େ ଯାଉଛି କୁଆଡ଼େ ନାହିଁ, ସେସବୁ ମୁଁ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ବତେଇବି। ନିହାତି ଭାବରେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ନିହାତି ଭାବରେ ଆପଣମାନେ ଜାଣି ଦେଖିପାରୁଥିବେ ଫ୍ରେଣ୍ଡସ୍, ମୁଁ ଫାଇନାଲି ଡ୍ୟୁଟିରୁ ପଳେଇ ଆସିଲି। ତ ଏବେ ଆମେ ଚାଲିଲୁ ବୁଲି, ଆଉ ମୋ ସାଙ୍ଗରେ ଯାଉଛନ୍ତି ମୋ ଗୋଟେ ଫ୍ରେଣ୍ଡ। ଆଉ ଆମେ ଏବେ ଘରେ ବସି ବସି ବୋର୍ ଲାଗିଲାଣି, ଲକ୍ଷ୍ମୀ ଶୋଇପଡ଼ିଛି। ତ ମୁଁ କହିଲି ବୁଲି ଯାଉଛି। ତ ଆମେ ଯାଉଛୁ ଦୁଇ ଜଣ ବୁଲି। ତ ଏଠି ଗୋଟେ ପୁରୁଣା ଓଲ୍ଡ ଏୟାରପୋର୍ଟ ରୋଡ଼, ମାନେ ଓଲ୍ଡ ଏୟାରପୋର୍ଟ ଅଛି, ଯେଉଁଠିକି ମାନେ ସେସବୁ କ'ଣ ହୁଏ ମୁଁ ଜାଣିନି, କିନ୍ତୁ ଶୁଣିଛି ଯେ ସେଠି ସବୁ ଯୁଦ୍ଧ ବିମାନ, ଯେଉଁ କି ରକେଟ୍ ହଉ କି ଫ୍ଲାଇଟ୍ ହଉ, ସବୁ ଟେଷ୍ଟ ହୁଏ ଏଇଠି। ତ ଆମେ ସେଇଠିକି ଆଜି ଯାଉଛୁ ବୁଲି। ତ ମୋ ସହିତ ଯାଉଛନ୍ତି ମୋ ଫ୍ରେଣ୍ଡ, ତାଙ୍କ ନାଁ ହେଉଛି ଦୀପୁ। ଆଉ ସେ ବି କାମ କରନ୍ତି। ତ ସିଏ ହେଉଛନ୍ତି, ତାଙ୍କ ଘର ହେଉଛି କେଉଁଠି? ତୁମ ଘର ଏ କେଉଁଠି ତୁମ ଘର? ହେଁ, ରାମନଗର। কোথায় এটা? ଇଏ ବଙ୍ଗାଳୀ ଏଠି ଜିଜ୍ଞାସ କରିଦିନି। କୋଲକାତା। ତ ଇଏ ହେଉଛନ୍ତି ମୋ ଫ୍ରେଣ୍ଡ ଜଣେ କୋଲକାତାର। ତ ଇଏ ହେଉଛି ରାସ୍ତା, ମାନେ ଖରା ହେଉଛି, ପତ୍ର ବି ଝଡ଼ି ଯାଉଛି। ଆମେ ଚାଲି ଚାଲି ଯାଉଛୁ ଦୁଇ ଜଣ, ମାନେ ଗାଡ଼ି ଫାଡ଼ି ନାହିଁ, ଆମେ ଗରିବ ଲୋକ, ଗାଡ଼ି ନେଇକି ଦେବୁ।
ଖାଇ ଦେଇଛି, ଚାଲିକି ଗଲା ବେଳକୁ ବି ଇଏ ଲାଗୁଛି, ନିଦ ଲାଗୁଥିଲା, ବଟ୍ ଇଚ୍ଛା ଥିଲା ଆଜି ବୁଲିଯିବା ପାଇଁ। ତ ଅଲରେଡ଼ି ଆମେ ଫାଇନାଲି ବାହାରି ଆସିଲୁ ଘରୁ ବୁଲି। ତ ଚାଲନ୍ତୁ ଦେଖିବା କ'ଣ ସବୁ ସେଠି ଅଛି ଭ୍ୟୁ। ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ମୁଁ ନିହାତି ଭାବରେ ଦେଖେଇବି। ତ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ନିହାତି ଭାବରେ ଜାଣିପାରିବେ। ଏପଟେ ଆରେ ଦାଦା ରେ, ଏଇ ତ ସେଇଠି ତ ଚଲି ଯାଇଥିଲେ। ଏଇ ଦାଦା, ଆରେ ଘୁମାଇ ଘୁମାଇ କେତେ ଦୂର ନେବି? ସେ ମୋତେ ବହୁତ ବୁଲେଇ ଦେଉଛି। ରାସ୍ତା ସେପଟେ ସର୍ଟ କରୁଛି ଆମକୁ, ମୋତେ ପୁଣି ଆଉ ଥରେ ରାଉଣ୍ଡ କରୁଛି, ମାର୍କେଟ ବୁଲିବାକୁ ପଡ଼ୁଛି। ତ କିଛି ନାହିଁ, ଖାଇକି ଚାଲିବାଟା ଭଲ ଖରା ଦିନରେ। ଖରା ଦିନରେ ତ ଶୋଇବାଟା ଭଲ। ତ ଆମେ ଆଜି ଚାଲୁଛୁ। ତ ଆମେ ଚାଲି ଚାଲି ବହୁତ ବାଟ ପଳେଇ ଆସିଲୁଣି। ତ ସିରିଏଲରେ ଗାଡ଼ି ବି ଆସୁଛି। ହଁ, ବ୍ୟାକ୍ ସାଇଡ଼୍ ଗୋଟେ ଗାଡ଼ି ଆସୁଥିଲା। ତ ଚାଲି ଚାଲି ଥକା ବି ଲାଗିଲାଣି, ଗଛ ମୂଳେ ଟିକେ ବସି ପଡ଼ିବା। ହେ ଦୀପୁ, ଏଟା କିଏ ରେ ଦାଦା? ଏଟା କି ଅବସ୍ଥା ହୋଇଛି ରେ? ହଁ, ଇଏ ଭାଇ, ଇଏ ଲୋ, ଇଏ ଆମର ଦେଶର କର୍ତ୍ତବ୍ୟ ନାଗରିକ। ଇଏ ହେଉଛି ଆମ ଦେଶର ନାଗରିକ। ତ ଇଏ ଦୀପୁ, ଏ ଲୋକଟା ତଳେ ପଡ଼ିଲେ ବଞ୍ଚିବି ନା? ଇଏ ଭାଇ, ଏ ଲୋକଟା ପୁରା ମଦ ପିଇକି ଶୋଇପଡ଼ିଛି। ସେ ତଳେ ଖସିଲେ ପୋଲରେ ପଥର ଫଥର ଅଛି, ମୁଣ୍ଡ ଫୁଣ୍ଡ ମାଡ଼ ହେବ। ଦୀପୁ, ଯାଉନୁ ଉଠେଇଦେବୁ। ଦୀପୁ, ଯାଉନୁ ଉଠେଇଦେବୁ। ଆମେ ଦୁଇ ଜଣ ବହୁତ ବାଟ ବୁଲିଲୁ, ବଟ୍ ସେ ଭିତରକୁ ଯିବା ପାଇଁ ଆମେ ରାସ୍ତା ଖୋଜି ଖୋଜି ପାଉନୁ। ତ ତଥାପି ଚାଲିଛୁ ଆମେ, ଦେଖିବା ଆଜି ଆମର ଭାଗ୍ୟରେ ଅଛି କି ନାହିଁ। ତ ସେପଟେ ପାଚେରୀରେ ଦେଖୁଥିଲୁ ଯେ ସେଠି ମାନେ ଭିଡ଼ିଓଟି ଆସିଲାନି ଏତେ ଭଲ। ତ ତଥାପି ଆମେ ରାଉଣ୍ଡଟା ମାରିବାକୁ ଯାଉଛୁ। ଆମର ଏପଟ ବ୍ୟାକ୍ ସାଇଡ଼୍ ଯେଉଁ ପାଚେରୀ ଅଛି, ତ ପାଚେରୀରେ, ସେ ପାଚେରୀ ଭିତରେ ସେ ମାନେ ସବୁ ଯୁଦ୍ଧ ବିମାନ ଗୁଡ଼ା ଅଛି, ଯେଉଁଟା ଦୀପୁ କହିବାର ଯୁଦ୍ଧ ବିମାନ। ତ ଦୀପୁ ବି ଥକିଗଲାନି, ଥକିଗଲାନି ଦୀପୁ? ଇଏ ମୁହଁ ଗାଡ଼ି ତଳେ ଚାଲିଛି। ତ ଆମେ ଚାଲିଛୁ, ଦେଖିବା। ଫାଇନାଲି ଆମେ ଖୋଜି ଖୋଜି ପାଇଗଲୁ, ବଟ୍ ଦୁଃଖର ବିଷୟ ଏତିକି ଯେ ଆମେ ୟା ଭିତରକୁ ଯାଇପାରିବୁ ନାହିଁ, ସମ୍ପୂର୍ଣ୍ଣ ଭାବେ ମନା ହେଇଯାଇଛି। ତ ଇଏ ହେଉଛି Centre for Air Borne System। ତ ଆମେ ଏ ଭିତରକୁ ଯାଇପାରିବୁନି, ତ ବାଧ୍ୟ ହେଉଛୁ ଆମେ ରିଟର୍ଣ୍ଣ ଯିବା ପାଇଁ। ଦେଖିବା, ଏଇ ଆଗ ରାସ୍ତାରେ ଚାଲିବା, ପୁଣି କେତେ ଦୂର ବାଟକୁ ଯାଉଛୁ। ଆସିଛୁ ତ ବୁଲିକି ଆମେ ଯିବୁ। ତ ଚାଲ ଯିବା ଦୀପୁ। ତ ଦୀପୁ ଚାଲୁଛନ୍ତି ଆଗେ ଆଗେ, ମୁଁ ବି ଚାଲୁଛି। ତ ଚାଲନ୍ତୁ ଦେଖିବା। ୟା ଭିତରେ ଗୋଟେ ସୁନ୍ଦର ଭ୍ୟୁଟେ ଅଛି। ଦେଖିଏ ଦାଦା, କେତେ ବଡ଼ ବିଲ୍ଡିଂରେ। ଏଇଟା ଆସିବି ନା, ଆସିବି ନା? ଦେଖାଯାଉନି ଠିକ୍ ସେ। ଆଗେ ଚାଲିବି ତ ଦେଖାଯାଉନି, আর কি করবো? ସେଇଠିକି ନେବି ଦେଖି। କେହି କିଛି ବୋଲିବିନି ତ? ହୁଁ। କେତେ ସୁନ୍ଦର, ଭିତରେ ବହୁତ ସୁନ୍ଦର ହେଇଛି। ବଡ଼ ବଡ଼ ଘର ହେଇଛି, ତା ଭିତରେ ଫୁଲ ବଗିଚା ହେଇଛି, ଭିତରେ ପୋଲିସ ଫୋର୍ସ ବି ଅଛନ୍ତି। ଚାଲ ଯାବି, ଚାଲ ରେ, ଚାଲ, ଚାଲି ଆସି। ଫାଇନାଲି ଆମେ ବୁଲି ବୁଲି ଥକିଗଲୁ, ଗୋଟେ ଛୋଟ ଦୋକାନରେ ଆସିକି ପହଞ୍ଚିଗଲୁ। ତ ଶୋଷ ବି ଲାଗୁଥିଲା, ତ ଆମେ ସ୍ପ୍ରାଇଟ୍ ଗୋଟେ ନେଇଛୁ ପିଇବା ପାଇଁ, କାହିଁକିନା ଚାଲି ଚାଲି ବହୁତ, ମାନେ କେତେ କିଲୋମିଟର ଚାଲିଲେ ଦାଦା? ମିନିମମ୍ ଆମେ 15 କିଲୋମିଟର ପାଖାପାଖି ପାଇ। ଶୋଷ ବି ଲାଗିଲାଣି, ଆଉ ଯାହା ତ ଖାଇଥିଲୁ ସେ ତ ପେଟରେ କିଛି ନାହିଁ। ବାସ୍ କୋଲ୍ଡ ଡ୍ରିଙ୍କସଟେ ପିଇ ନେବା, ଥଣ୍ଡା ଥଣ୍ଡା, ଖରା ବି କାଟୁଛି। ତ ଆମେ ଯେଉଁଥିପାଇଁ ଆସିଥିଲୁ ସେ ଆଶା ତ ପୂରଣ ହେଲାନି, ଆମେ ତ ଦେଖିପାରିଲୁନି। ତ ଦେଖିବା, ଆମେ ଏବେ ରୁମ୍କୁ ପଳେଇବୁ। ସିଏ ଭାଇ ଆମର ପୁରା ଶୁଖିଗଲା ଚାଲିକି, ପୁରା ପୁରା ମିନିମମ୍ 15 କିଲୋମିଟର ଆମେ ଚାଲିଛୁ। ତ ଆହୁରି ଚାଲିବାକୁ ପଡ଼ିବ। ଆଉ କେତେ? 5 କିଲୋମିଟର ନା? ଆହୁରି 5 କିଲୋମିଟର ଚାଲିଲେ ଯାଇକି ଆମେ ଆମ ରୁମ୍କୁ ପହଞ୍ଚିବୁ। ତ ପୁଣି ଆମେ ସ୍ପ୍ରାଇଟ୍ ପିଇ ସାରିକି ପୁଣି ଆମର ଚାଲିବା କଣ୍ଟିନ୍ୟୁ କରିବୁ। ଫାଇନାଲି ରାସ୍ତା ବଣା ହେଇଯାଇଛୁ। ଆମେ ଆସିଥିଲୁ ଜଙ୍ଗଲ ରାସ୍ତାରେ, ବଟ୍ ଆସିକି ପୁରା ମେନ୍ ରୋଡ଼ରେ ପହଞ୍ଚିଗଲୁ। ଜାଣିପାରୁନୁ ରାସ୍ତା କେଉଁଠି, ବଟ୍ ଗୁଗଲରେ ସର୍ଚ୍ଚ କଲାବେଳେ ଏଠୁ ଆହୁରି ଘଣ୍ଟେ ବାଟ ଦେଖାଉଛି। ବଟ୍ ଆମେ ଜାଣିପାରିବୁନି କି କେଉଁ ବାଟରେ ଯାଉଛୁ, ଜାଣିପାରୁନୁ। ଫାଇନାଲି ଆମେ ମେନ୍ ରୋଡ଼ରେକୁ ଆସିକି ପହଞ୍ଚିଗଲୁ।
ତ ଆମେ ଯାଇଥିଲୁ ଏଇଟାକୁ ଦେଖିବା ପାଇଁ, ଯେଉଁଟା ଉପରେ ଉପରେ ଯାଇଛି। ଦେଖନ୍ତୁ, ଆମେ ଏଇଟାକୁ ଦେଖିବା ପାଇଁ ଯାଇଥିଲୁ, ବଟ୍ ସିଏ ତ ଉପରେ ଚାଲିଗଲା, ବଟ୍ ଆମେ ଏଇଠି ଧରା ପଡ଼ିଗଲୁ। କି କରିବି ରେ ଦାଦା? হ্যাঁ, যাব পাচ্ছি দাদা কি বলছি?
Turn left at Yamalur Junction onto HAL Old Airport Road, Varthur Road.
ତ ଗୁଗୁଲ ମ୍ୟାପ୍ ବି କହୁଛି ଯେ ଏଇଠୁ ରାଇଟ୍ ନା ଲେଫ୍ଟ। ଠିକ୍ ଅଛି, ଦେଖୁଛୁ କୁଆଡ଼େ ଯିବା। ଏଇଟା ଏମଲୋର ମାର୍ଥାଲି ଓଲ୍ଡ ଏୟାରପୋର୍ଟ ରୋଡ଼, ଆମେ ଜାଣିପାରୁନୁ। ଫ୍ରେଣ୍ଡସ୍, ଆମେ ଦୁଇ ଜଣ ଏବେ ବାଟ ବଣା ହେଇଯାଇଛୁ। ତ ଗୁଗୁଲ ମ୍ୟାପ୍ରେ ଆମେ ଯାଉଛୁ ଚାଲି ଚାଲି। ତ ଆଜିକାଲି ପ୍ରୋଗ୍ରାମଟା ଥିଲା ବୁଲିବାର ଚାଲି ଚାଲି, ତ ଆମେ ଚାଲି ଚାଲି ହିଁ ଯାଉଛୁ। ତ ଇଏ ହେଉଛି ମେନ୍ ରୋଡ଼। ଆମେ ଜଙ୍ଗଲ ରାସ୍ତାରେ ପଶିକି ଆସିଥିଲୁ ଗୋଟେ ଗଳି ରାସ୍ତାରେ। ତ ଦେଖିଥିବେ, ସେ ଗଳି ରାସ୍ତା ବି ମୁଁ ଦେଖେଇଥିଲି ଆପଣଙ୍କୁ। ତ ଏବେ ଆମେ ମେନ୍ ରୋଡ଼ ପହଞ୍ଚି ଯାଇଛୁ। ତ ଦେଖିବା, ଗୁଗୁଲ ମ୍ୟାପ୍ରେ ତ 45 ମିନିଟ୍ ଦେଖାଉଛି, ମାନେ 3.5 କିଲୋମିଟର। ତ ଆମେ ଚାଲିଛୁ, ଦେଖିବା, ଚାଲୁ ପହଞ୍ଚିବା। ଆଉ କି ଦୀପୁ, ପହଞ୍ଚି ପାରିବା ନା କି ବୋଲছি ତୁଇ ଦୀପୁ? হ্যাঁ, ଏ ରୋଡ଼ ନା, ଏଇଟା ମେନ୍ ରୋଡ଼ ଦାଦା। କରୁନୁ, ସତରେ ବାଟ ବଣା ହେଇଯାଇଛୁ। ଆମେ ଆସିଥିଲୁ ଗୋଟେ ଜାଗାକୁ, କିନ୍ତୁ ଫାଇନାଲି ଆମେ ବାଟ ବଣା ହେଇଗଲୁ। ମାନେ ଛାତି ଧକ୍ ଧକ୍ ଲାଗୁଛି, ଆମେ କୁଆଡ଼େ ପଳେଇ ଆସିଲୁ। ବଟ୍ ଗୁଗୁଲ ମ୍ୟାପ୍ ତରଫରୁ ଆମେ ଜାଣିପାରିଲୁ ଯେ କେଉଁ ପଟେ ଯିବୁ ଲାଇନ୍ରେ। ତ ଆମେ ଚାଲି ଚାଲି ହିଁ ଯାଉଛୁ, ବସ୍ର ଇଏ ନେଉନୁ, ସାହାଯ୍ୟ ନେଉନୁ, କାହିଁକିନା ଏମିତି ବି ଚାଲିଲୁଣି, ଚାଲିକି ପଳେଇବୁ। ତ ଆପଣମାନେ ଯେବେ ବି ଯାଆନ୍ତୁ, ବାଟ ଦେଖିଥାନ୍ତୁ। ଆମେ କ'ଣ ବାଟ, ଆମେ ଯାଇଥିଲୁ ଗୋଟେ ଅଲଗା ଜାଗାକୁ, ଆମେ ସେପଟେ ବୁଲିକି ପଳେଇ ଆସିବୁ ଭାବିଲୁ। ଆମେ ଯେଉଁ ପାଚେରୀ ଦିଆ ହେଇଥିଲା, ସେ ପାଚେରୀ ହିସାବରେ ଆମେ ବୁଲିକି ପଳେଇ ଆସିବୁ ବୋଲିଲୁ, କିନ୍ତୁ ସେ ପାଚେରୀ ଅଲଗା କେଉଁଠି ରହିଗଲା, ଆମେ ଜାଣିପାରିଲୁନି। ଆମେ ସେଇ ପାଚେରୀ ସାଇଡ଼୍ରେ ସାଇଡ଼୍ରେ ହିଁ ଆସିଲୁ, ବଟ୍ ଆସିକି ଆମେ ଫାଇନାଲି ମେନ୍ ରୋଡ଼ରେ ବାହାରିଗଲୁ। ତ ଆମେ ଚାଲିଛୁ, ଦେଖିବା କ'ଣ ହେଉଛି। ଥକି ବି ପଡ଼ିଲୁଣି, କେତେ ଚାଲିବୁ? ସିଏ ତ ହେଇଥିଲା 15 କିଲୋମିଟର କି 20 କିଲୋମିଟର। ଆମେ ଭାବୁଥିଲୁ ସେଇଠୁ ଆଉ 5 କିଲୋମିଟର ବୋଲିକି, କିନ୍ତୁ ଆମେ ଭୁଲ ଭାବିଥିଲୁ। କି ଦୀପୁ, କି ହେଲେ ରେ ବେପାର? ଆମେ ଯାଇଥିଲେ କି ଦେଖି ଆଉ କି ଦେଖିଲି? ଚାଲି ଚାଲି ଆସିକି ଗୋଟେ ବସ୍ ଷ୍ଟପ୍ରେ ପହଞ୍ଚିଲୁ। ଆଉ ଚାଲିକି ଯାଇ ହେଉନି, ବହୁତ ଥକା ଲାଗୁଛି। ତ ଆମେ ଏବେ ବସ୍ରେ ପଳେଇବୁ। ବସ୍ ଆସିଲେ ବସ୍କୁ ୱେଟ୍ କରିଛୁ। ତ ଦେଖିବା କେତେବେଳେ ବସ୍ ଆସୁଛି। ତ ଆହୁରି ଘଣ୍ଟେ ରାସ୍ତା ଏଇଠୁ, ମାନେ ଆହୁରି ଗୋଟେ ଘଣ୍ଟାର ରାସ୍ତା, ମାନେ 3.5 କିଲୋମିଟର ଏଠୁ ଆହୁରି ସେ ମାନେ ଆମ ଲୋକେସନକୁ ଅଛି। ତ ଏତେ ଦୂର ଚାଲି ହେବନି, ଗୋଡ଼ ବି ବହୁତ ବିନ୍ଧିଲାଣି। ଆମେ ଅଲରେଡ଼ି 30 କିଲୋମିଟର ପାଖାପାଖି ଚାଲି ସାରିଲୁଣି। ଆମେ ବସ୍ରେ ପଳେଇବୁ। ଦେଖନ୍ତୁ, ଆମେ ଫାଇନାଲି ଏବେ ବସ୍ରେ ଚଢ଼ିଗଲୁ, ବସ୍ ଧରିଲୁ, ତ ବସ୍ରେ ଯାଉଛୁ। ଆମ ଲୋକେସନ୍ ପହଞ୍ଚିଲେ ଆମେ ଓହ୍ଲେଇବୁ। ଚାଲି ଚାଲି ଥକିଗଲୁ, ତ ସେଥିପାଇଁ ବସ୍ର ସାହାଯ୍ୟ ନେଲୁ, କାହିଁକିନା ବାଟ ବି ବଣା ହେଇଗଲୁ ଆମେ। ଏ ହେଉଛି ବସ୍। ଫାଇନାଲି ଆମେ ସିଟ୍ ଗୋଟେ ବି ପାଇଗଲୁ। ଚାଲି ଚାଲି ଥକି ବି ଯାଇଥିଲୁ, ଛିଡ଼ା ହେଲେ ତ ଭଗବାନଙ୍କ ଦୟାରୁ ସିଟ୍ ଗୋଟେ ବି ଖାଲି ଗଲା। ଏ ଦୀପୁ, ଚାଲି ଚାଲି ଥକିଗଲି କିରେ? ଆଉ ଏମିତି ଆସିବିନି ରେ ଦାଦା। ରାସ୍ତା ଟିକେ ତ ବୁଦ୍ଧିରେ ଚାଲି ଚାଲି, ସବୁ ବୁଦ୍ଧି ୟାର। ଇଏ କହିଲା ପାଚେରୀ ଧାରେ ଧାରେ ଚାଲିଯିବା, ଚାଲିଗଲୁ ପାଚେରୀ ଧାରେ ଧାରେ। ଦେଖିଲା ବେଳେ ଆସିକି ମାର୍ଥାଲି, ମୁର୍ଗେଶ ପାଲିଆରୁ ମାର୍ଥାଲି ପହଞ୍ଚିଗଲୁ ଚାଲି ଚାଲି। ଭଗବାନ, ଦୀପୁ, କି କଲି ରେ ତୁ ୟାର? ବେପାରଟା ଆଜି ଭଲ ହେଲେ ରେ ଦାଦା। ଫାଇନାଲି ଆମେ ଆସିକି ଆମ ଲୋକେସନରେ ପହଞ୍ଚିଗଲୁ। ଆମେ ବହୁତ ଦୂରକୁ ପଳେଇଥିଲୁ ଚାଲି ଚାଲି, ତ ଥକି ବି ପଡ଼ିଲୁଣି। ତ ଫାଇନାଲି ଆମେ ଆଜିକି ଆମ ଲୋକେସନରେ ପହଞ୍ଚିଗଲୁ। ତ ଏବେ ଆମେ ଚାଲି ଚାଲି ରୁମ୍କୁ ଯାଉଛୁ। ତ ଯାଇକି ଗୋଡ଼ ହାତ ଧୋଇକି ଟିକେ ଶୋଇପଡ଼ିବି, ମୋତେ ଥକା ବି ଲାଗୁଛି। ଆଉ ଲକ୍ଷ୍ମୀ ବି ମୋତେ ଫୋନ୍ କରିକିରି ବହୁତ ଗାଳି ବି ଦେଲାନି, କୁଆଡ଼େ ଯାଇଛ, କ'ଣ ନାହିଁ, ଆସୁନ, ଏତେ ଲେଟ୍ ହେଲାଣି, କେତେ ଦୂରକୁ ତୁମେ ପଳେଇଛ ବୋଲି ସେ ଗାଳି ଦେଲାଣି।
ତ ମୁଁ ତାକୁ ଫୋନ୍ କରି କହିଦେଲି ଯେ ମୁଁ ଫାଇନାଲି ଆସିକି ପହଞ୍ଚିଗଲି ବୋଲି ଲୋକେସନରେ, ମାନେ ଆମ ମୁର୍ଗେଶପାଲିଆରେ। ତ ମୁଁ ଏବେ ଚାଲି ଚାଲି ରୁମ୍କୁ ଯାଉଛି। ତ ଆମ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ନିହାତି ଭାବରେ ଜଣେଇବେ। ଆଉ ଦୀପୁର ବୁଦ୍ଧିରେ କେବେ କୁଆଡ଼େ ଯିବେନି। ଇଏ କ'ଣ କହିଦେଲା କି ପାଚେରୀ ଧାରେ ଧାରେ ଚାଲୁ ଯିବା, ଆମେ ଠିକ୍ ରାସ୍ତା ପାଇଯିବା। ଆମେ ସେ କ'ଣ ଦୂର ବିମାନ କଣନ୍ତି, ସେ ଯୁଦ୍ଧ ବିମାନ, ହେଲିକପ୍ଟର କି ରକେଟ୍ ଦେଖିବା ପାଇଁ ଯାଇଥିଲୁ। ସେଠି ଆମର କ'ଣ ହୁଏ କି ସବୁ ଫ୍ଲାଇଟ୍ ଟେଷ୍ଟ ହୁଏ। ତ ଆମେ ସେଠିକି ଯାଇଥିଲୁ ଦେଖିବା ପାଇଁ। ସିଏ ଦେଖୁ ଦେଖୁ ଆମେ ଯାଇ ପହଞ୍ଚିଗଲୁ ମାର୍ଥାଲି। ଭଗବାନ, ଆର ଦୀପୁ ମାଥା ଘୁମିଗଲେ।
ଖାଲି ଘୁଞ୍ଚିଗଲି।
ତ ଏତିକିରେ ମୁଁ ଭିଡ଼ିଓ ଟିକେ ଷ୍ଟପ୍ କରୁଛି। ତ ଜୟ ଜଗନ୍ନାଥ, ନମସ୍କାର।